ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ଘରୋଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଲାଇଟ୍ କେଉଁ ଭଳିଆ ଜଳୁଛି। ତ ଇଏ ଆକ୍ଚୁଆଲି 9 ୱାଟ୍ ଯେ, କିନ୍ତୁ 9 ୱାଟ୍ଟା ମାତ୍ର 2 ୱାଟ୍ ଭଳିଆ ଜଳୁଛି। ତ ଏଇଭଳିଆ ପରିସ୍ଥିତିରେ ଏସି ତ ଟୋଟାଲି ହିଁ ଚାଲୁ ହିଁ ନାହିଁ। ମାନେ ଟାଇମିଂ ଏମିତି ଅଛି ଯେ ମାନେ ସକାଳୁ ହେଉନି କି ରାତିରେ ବି ଆସୁନି। ତ ମୁଁ ଗୋଟେ ଷ୍ଟାବିଲାଇଜର୍ ଆଣିଛି, ଦେଖନ୍ତୁ, ଭି ଗାର୍ଡ଼ର। ତ କେମିତି କ'ଣ ଅଛି, ଆପଣମାନେ ପୁରା ଦେଖନ୍ତୁ। ତ ଏଇଟା ଅଛି, ମଡ଼େଲ୍ ନମ୍ବର ଅଛି VE 400। ତ ଆମ ମ୍ୟାଡ଼ାମ୍ ଦେଖନ୍ତୁ କାଟୁଛନ୍ତି, କିନ୍ତୁ ଠିକ୍ରେ କାଟି ପାରୁନାହାନ୍ତି, ଯାହାଫଳରେ ସେ ସୂତା କଟିବାକୁ ପାଖାପାଖି 5 ମିନିଟ୍ ସମୟ ଚାଲିଗଲା, କିନ୍ତୁ କଟା ହେଇପାରିଲା ନାହିଁ। ଦେଖନ୍ତୁ, କଟା ଚାଲିଛି, ପୁଣି ଭିଡ଼ିଓ କଟ୍ ହେଇକି ପୁଣି ଲାଗିଲା। ଫାଇନାଲି ସାଙ୍ଗମାନେ, ସୂତା କଟିଗଲା। ବର୍ତ୍ତମାନ ତା'ର ସିଲ୍ ଚିରା ହେବ, ଯେଉଁଟା ଲାଗିଛି ସେଲୋ ଟେପ୍ଟା। ତ ତାକୁ ବର୍ତ୍ତମାନ ଚିରା ହେଲା, ବର୍ତ୍ତମାନ ଖୋଲା ହେଲା। ଦେଖନ୍ତୁ, ତ ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିବ। ଆଉ କେମିତି କ'ଣ ତା'ର ଇଏ ରହୁଛି, ଲଗେଇ ସାରିଲା ପରେ ମୁଁ ଆଉ ଗୋଟେ ଭିଡ଼ିଓ କରିବି, ଯାହାଫଳରେ ଆମେ ଜାଣିବା କେମିତି କ'ଣ ତା'ର ଇଏ ଅଛି। ତ ଏଇ ଭିଡ଼ିଓଟା ଜଷ୍ଟ ଖାଲି ଅନବକ୍ସିଂ ଭିଡ଼ିଓ ଅଛି। ଆପରେ ଯେଉଁଟା ମୁଁ କରିବି, ସେ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ କହିବି କେତେ କ'ଣ ଭୋଲ୍ଟେଜ୍ ଆମର ଆସୁଛି ଲାଇନ୍ ଇଏରେ, ଏରିଆରେ, ତ କେତେ କ'ଣ ଇଏ ସମ୍ଭାଳୁଛି, ସେ ବିଷୟରେ ମୁଁ କମ୍ପ୍ଲିଟ୍ କହିବି। ଆପଣମାନେ ପୁରା ଦେଖନ୍ତୁ ଭିଡ଼ିଓ, ବହୁତ ଭଲ ଲାଗିବ। ଚାଲନ୍ତୁ। ସାଙ୍ଗମାନେ, ଏଇ ଯେଉଁ ଷ୍ଟାବିଲାଇଜରଟି ଦେଖୁଛନ୍ତି, ଏଇଟା 1.5 ଟନ୍ ଏସିରେ ହିଁ ଲାଗିବ। ତ ଏଇଟା ରେଞ୍ଜ ଅଛି 90ରୁ 300। ଯଦି ବହୁତ କମ୍ ବି ଅଛି, ତାହେଲେ ଆଡ଼ଜଷ୍ଟ ହେଇଯିବ। ଯଦି ଅଧିକା ବି ଭୋଲ୍ଟେଜ୍ ଆସୁଛି, ତାହେଲେ ଏ ଷ୍ଟାବିଲାଇଜରଟି ଆଡ଼ଜଷ୍ଟ କରିଦେବ ଏସିକୁ। ତ କିଛି କମ୍ପୋନେଣ୍ଟ ଖରାପ ହେବାର ନାହିଁ। ତ ଦେଖନ୍ତୁ, ଭଲ ତାର ବି ଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ।